ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁନ୍ ମାସ 3 ତାରିଖ ମଙ୍ଗଳବାର ଅଛି। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଅଛି ରାତି 9ଟା 57 ପର୍ଯ୍ୟନ୍ତ। ଆଜି ମକର ରାଶିର ଘାତବାର ଅଛି। ଦିନ 3ଟା 5ରୁ ନେଇକି 4ଟା 44 ଭିତରେ ରାହୁକାଳ ଅଛି। ଏସବୁ ଭିତରେ କୌଣସି ଶୁଭକର୍ମ ଆମେ କରିବା ନାହିଁ। କିନ୍ତୁ ଆଜି ଶୁଭକର୍ମ ଭିତରେ ରାତ୍ରି 12ଟା 58 ପରେ ରାତି ଅଧରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ଅଛି। ଆଜି କର୍କଟ ଆଉ ମକର ରାଶି ପୁରୁଷଙ୍କର ଘାତ ଚନ୍ଦ୍ର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ରାତି 12ଟା 58 ପରେ, ଦିନରେ ହେଲେ କିଛି ନାହିଁ, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କୃଷି ଆଉ ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଭୂମି ଆଉ ତିଳକାଞ୍ଚନ ଦାନ କଲେ ତାର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି ରାତି 12ଟା ସକାଳୁ ନେଇକରି 12ଟା 58 ପର୍ଯ୍ୟନ୍ତ ରହୁଛି, ତ ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ଘିଅ ପୂର୍ଣ୍ଣ ହେଇଥିବା ଗୋଟିଏ କଂସା ପାତ୍ରକୁ ଦାନ କରିବା ସହିତ ଯଦି ହୋମ ଆଦି ଯଜ୍ଞ କରୁଛନ୍ତି, ତାର ପ୍ରତିକାର ହେଇପାରିବ। ରଜଚକ୍ରେ ସୌଭାଗିନୀ ଅଷ୍ଟମୀର ଏକଦିଷ୍ଠ ପାର୍ବଣ ଶ୍ରାଦ୍ଧ ଆଜି ଥିବାରୁ ନଡ଼ିଆ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ସବୁଦିନ ସକାଳେ ଘରେ ବସେଇବା ଶୁଭ କଳସ। ଆମେ ଠାକୁର ପୂଜା କରୁଛନ୍ତି ଦୈନିକ, ବେଳେବେଳେ ନକାରାତ୍ମକ ଶକ୍ତି ଆମ ଘର ଭିତରକୁ ପଶି ଆସେ, ଯାହାଫଳରେ ଘରେ କେଉଁଠି କିଛି ନଥିବ, ସଙ୍ଗେ ସଙ୍ଗେ ଝଗଡ଼ା ହେବ। କେତେବେଳେ ବାପା ପୁଅକୁ କହିଦେଲା, ମା ଝିଅକୁ କହିଦେଲା, ସ୍ୱାମୀ ସ୍ତ୍ରୀକି କହିଦେଲା, ସ୍ତ୍ରୀ ସ୍ୱାମୀକି କହିଦେଲେ, ଗୋଟେ ଝଗଡ଼ା ସୃଷ୍ଟି ହେଇଯାଉଛି। କାହିଁକି ନା ଆମେ ସିନା ଘର ଭିତରେ ଭଲ ଅଛନ୍ତି, ବାହାରୁ କେଉଁ ଲୋକ ଯେ ଆମ ବିଷୟରେ କ'ଣ ଚିନ୍ତା କରୁନଥିବ ଆମେ କ'ଣ କହିପାରିବା? କେତେ ଲୋକ ଜେଲସ୍ ଫିଲ୍ କରୁଥିବେ, କିଏ ଆମକୁ ସହିପାରୁନଥିବେ, ତାଙ୍କର ଦୁଶ୍ଚିନ୍ତା ଯେଉଁ ନକାରାତ୍ମକ ଚିନ୍ତନ ସେ ଆମ ଘର ଭିତରକୁ ପ୍ରବେଶ କରିବ। ସକାଳୁ ଉଠି ଝାଡ଼ୁ ମାରିବା ଯେମିତି ଆମ ପାଇଁ ନିହାତି ଦରକାର, ଯେମିତି ସକାଳୁ ଉଠି ଗୋବର ପାଣି ପକାଇବା, ବାହାର ଝାଡ଼ୁ କରିବା, ଇଏ ଯେମିତି ସବୁ ରହୁଛି ନା, ସେମିତି ଗୋଟେ କାମ କରନ୍ତୁ। ଦୈନିକ ସକାଳୁ ଭୋରୁ ଭୋରୁ ଠାକୁର ପୂଜା କରିବା ପାଇଁ ପୁରା ଏକଦମ ଚେଷ୍ଟା କରନ୍ତୁ। କରିସାରିଲା ପରେ ଆପଣ ଗୋଟେ କଳସ ନିଅନ୍ତୁ, ସେ ତମ୍ବାରେ ହେଉ କି ପିତ୍ତଳରେ ହେଉ, ଗୋଟେ କଳସ ଘରର ଡାହାଣ ପଟରେ ସେ କଳସଟିଏ ବସେଇବେ, ଟିକେ ଫୁଲ ତା ଦେହରେ ପକାଇବେ। ସେ କଳସ ଦୈନିକ ବସାନ୍ତୁ, ଦେଖିବେ ଯେଉଁ ନକାରାତ୍ମକ ଚିନ୍ତନଟା ବାହାରୁ ଆପଣଙ୍କ ଘରକୁ ଆସୁଛି, ଧୀରେ ଧୀରେ ସେ ନକାରାତ୍ମକ ଚିନ୍ତନ କମି ଚାଲିବ। ମଣିଷ ଜୀବନରେ ତ ସକାରାତ୍ମକ ନକାରାତ୍ମକ ଦୁଇଟା ଯାକ ଅଛି। ଯେହେତୁ ଆମେ ମଣିଷ, ଭାବନା ଦ୍ୱାରା ବହୁତ କିଛି ହେଇଥାଏ। ତେଣୁ ପ୍ରତି ଦୈନିକ ଗୋଟିଏ ଶୁଭ କଳସ ଘରର ଡାହାଣ ପଟେ ବସାନ୍ତୁ, ଦେଖିବେ ଧୀରେ ଧୀରେ ଯେଉଁ ନକାରାତ୍ମକ ଶକ୍ତି କମି କମିକା ଯିବ। ଚାଲନ୍ତୁ ଆଜି କ'ଣ ଅଛି ଭଲ, କ'ଣ ଅଛି ମନ୍ଦ ଟିକେ ଦେଖିବା। ଆଜି ମେଷ ରାଶିରେ ପ୍ରୀତିହାନି, ବୃଷ ରାଶିରେ ଆଜି ଭ୍ରମଣରେ ଭାରି କଷ୍ଟ ଅନୁଭବ କରିବେ, ବୁଲିବେ ବହୁତ କିନ୍ତୁ ଭାରି କଷ୍ଟ ଅନୁଭବ ହେବ। ମିଥୁନ ରାଶିରେ ସଫଳତା ହୁଏତ ଆପଣଙ୍କୁ ଅନେକ ଦିନ ହେଲା ଅପେକ୍ଷା କରିଥିଲା, ଆଜି ସଫଳତାର ସୂତ୍ରପାତ, ସଫଳତା ମିଳିପାରେ। କର୍କଟ ରାଶିରେ ଖର୍ଚ୍ଚ ଟିକେ ଆଜି ବଢ଼ିଯିବ, ନ ଚାହୁଁଥିବା ଜିନିଷ ମଧ୍ୟ କିଣିକିରି ଆପଣ ଘରକୁ ଆଣିବେ। ସିଂହ ରାଶିରେ ଆଜି ଆନନ୍ଦ ପ୍ରାପ୍ତି ହେବ ଆପଣଙ୍କୁ। କନ୍ୟା ରାଶିରେ ଅଯଥା ବ୍ୟୟ ବଢ଼ିଯିବ ଆପଣଙ୍କର। ତୁଳା ରାଶିରେ ଆଜି ଯେଉଁଠିକି ଆପଣ ଭ୍ରମଣ କରୁଛନ୍ତି, ଆଜି ଶାନ୍ତିପ୍ରଦ ରହିବ ଭ୍ରମଣ, ଆଜି ଭ୍ରମଣରେ ସୁଖ ଅନୁଭବ କରିବେ, ଆଜି ଭ୍ରମଣଟା ଭଲ ବହୁତ ରହିବ। ବିଛା ରାଶିରେ ସୁଖପ୍ରଦ ଦିନଟି ଆପଣଙ୍କ ପାଇଁ। ଧନୁ ରାଶିରେ ବାଧାବିଘ୍ନ ଉପୁଜିପାରେ। ମକର ରାଶିରେ କେହି ଆଜି ଆପଣଙ୍କୁ ଅପମାନ ଦେଇପାରନ୍ତି। କୁମ୍ଭ ରାଶିରେ ସମ୍ପର୍କ ଭିତରେ ଟିକେ ଭଲ ରହିବ, ପ୍ରୀତି ବୃଦ୍ଧି ହେଇପାରେ। ମୀନ ରାଶିରେ ଦ୍ରବ୍ୟ ଲାଭ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।